ବୋଲ ହରି, କି ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ପୁରାପୁରି ମଜା ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏଇ ଦେବଗଡ଼ ରାଜ୍ୟର ରାଜା ବିକ୍ରମସେନଙ୍କ ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଇଏ ଘର ଭଙ୍ଗା ବୁଦ୍ଧି ପରା ପ୍ରଚୁର। ସେଥିପାଇଁ ପରା ଆଜ୍ଞା ଇଏ ମୋ ବୋପା, ମୋ ଜେଜେ ବାପା, ଇଏ ମାନେ ପରା ଟୋଟାଲ ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର। କୂଟ କପଟରେ ମୁଁ ଧୁରନ୍ଧର।
ଆଚ୍ଛା।
ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ରାଜଘରେ ମୋର କମ୍ପବାର, ରଖୁଅଛେ ତାଙ୍କର ସବୁ ଖବର। ରାଜଘରେ ମୋର କମ୍ପବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି, ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଇ ଚକ୍ରଧର ବୁଢା କେତେ ପାବାର।
ଆଚ୍ଛା।
ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢା କେତେ ପାବାର।
ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢା କେତେ ପାୱାର। ବୋଲ ହରି ବୋଲ ହରି। ଆଜ୍ଞା, ଇଏ ରାଜା ଘରେ କାମ କରି କରି ଆଜ୍ଞା ଇଏ ମୋ ମୁଣ୍ଡ ବାଲ ଝଡ଼ି ଚନ୍ଦା ହେଇଗଲା ଆଜ୍ଞା। ହେଲେ କେବେ ବଡ ଲୋକ ହେଇପାରିଲିନି ଆଜ୍ଞା। ଯୋଉ ଗୁମାସ୍ତାକୁ ସେଇ ଗୁମାସ୍ତା। ଏଇଟା ଗୁମାସ୍ତା ପୋଷ୍ଟ ନୁହେଁ ଆଜ୍ଞା, ଏଇଟା ହେଉଛି ପୁରାପୁରି ହୀନସ୍ତା ପୋଷ୍ଟ ଆଜ୍ଞା। ଇଏ ଗୁମାସ୍ତା ପୋଷ୍ଟ କରି କରି ପରା ମୋ ବୋପା, ମୋ ଜେଜେ ବାପା ଇଏ ମାନେ ସମସ୍ତେ ଠିଆଟିଏ ଠିଆରେ ପଲେଇ ଗଲେଣି ଆଜ୍ଞା ସ୍ୱର୍ଗକୁ। ହେଲେ ଏବେ ଆଜ୍ଞା ମୋରି ପାଲି ପଡ଼ିଛି। ହେଲେ ମୁଁ ଛାଡ଼ିବା ଲୋକ ନୁହେଁ ଆଜ୍ଞା। ମୋ ନାଁଟା ହେଉଛି ପରା ଚକ୍ରଧର। ମୋ ଚନ୍ଦା ମୁଣ୍ଡରେ ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ସେଥିପାଇଁ ଆଜ୍ଞା ମୋ ମନକୁ ଗୋଟାଏ କଥାଟା ଆସିଛି, ଆମ ରାଜା ବିକ୍ରମ ସେନ ପରିବାରଟାକୁ ଯଦି ମୁଁ ଛାରଖାର କରି ନ ଦେଇଛି, ତାହେଲେ ମୋ ନାଁଟା ଚକ୍ରଧର ନୁହେଁ ଆଜ୍ଞା। ଯେମିତି ଆଜ୍ଞା ଦ୍ୱାପର ଯୁଗରେ ମାମୁଁ ଶକୁନି ସମଗ୍ର କୁରୁବଂଶଟାକୁ ଧ୍ୱଂସ କରିଥିଲା, ସେଇଭଳି ଆଜ୍ଞା ଇଏ କଲି ଯୁଗର ମାମୁଁ ମାନେ ମୁଁ ଚକ୍ରଧର। ଏଇ ରାଜ ପରିବାରଟାକୁ ଯଦି ଛାରଖାର ନ କରିପାରିଲି, ମୋ ନାଁଟା କି ଚକ୍ରଧର? ହେଲେ କଣ କରିବି? ହଁ ଆଜ୍ଞା, ମନେ ପଡ଼ିଗଲା। ମୋ ଭଣଜା ରୁଦ୍ର ମହାରଥୀକୁ ଅସ୍ତ୍ର କରି ମୁଁ ଏ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବି। ଆଉ ମୋ ଭଣଜା ରୁଦ୍ର ମହାରଥୀକୁ କରିବି ଏଇ ଦେବଗଡ଼ ରାଜ୍ୟର ରାଜା। ଆଉ ମୁଁ ହେଇଯିବି ଆଜ୍ଞା ଟୋଟାଲ ଠିଆରେ ଠିଆରେ ମହାମନ୍ତ୍ରୀ। ଭଣଜା ରୁଦ୍ର ମହାନ୍ତି ଲୋ, କୁଆଡ଼େ ଗଲୁ ଲୋ ବାପା? ଭଣଜା,